ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା, ଓ ଭସାଇ ଦେଇଛି ନା। ଦଦରା ନାଗ ମେଳିଛି ସୁଅରେ ଗଙ୍ଗା ମା ମୋର ସାହା, ଓ ଗଙ୍ଗା ମା ମୋର ସାହା। ମଲ ଗଙ୍ଗା। ମଲ ଗଙ୍ଗା ଭାସେ ତୋର କୂଳେ, ତୁହି ସାହା ଭରସା। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା, ଓ ପାରି କରିବା ହେଲା ବେଉସା। ନିଛାଟିଆ ନଈ ଏ କାମ ନଈ, କୁଳୁ କୁଳୁ ବହିଯାଏ ଗଙ୍ଗା ମାରି, ଓ କୁଳୁ କୁଳୁ ବହିଯାଏ ଗଙ୍ଗା ମାରି। ମଲ ଗଙ୍ଗା।
ଖପରା ଏଗୁଡାକ ନାରୀ ନ ହେବେ କେମିତି? ଏଇ ସେଇ ତିନି ଜଣ ନଈ ମଝିରେ ଉଠିଲେଣି। ଯାଉଛି, ନା ନେଇ ନଦୀ ମଝିକୁ ପଳାଇଯାଏ। ବଢାଇ ପୟର ରଘୁପତି ରାମ ପଥର ହେଲା ଖନିଆ, ଓ ପଥର ହେଲା ଖନିଆ। କରୁଅଛୁ ଏ ଜଗତ ସାରା ଲାଗୁଛି ଭାରି ଛାନିଆ, ଓ ଲାଗୁଛି ଭାରି ଛାନିଆ। ହେ ଗୋଳ ଠାକୁର, ଏ ଗୋଳ ଠାକୁର କରୁଛି ଜୁହାର, ଉଠୁ ମୁଖରେ ତୁହାର।
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ପବିତ୍ର ଗଙ୍ଗା ନଦୀ।
ଗୁରୁଦେବ,
ଗଙ୍ଗା ମାତାକୁ ପ୍ରଣାମ କର ବତ୍ସ।
ଆମର ପ୍ରଣାମ ଲକ୍ଷ୍ମଣ ମାତା।
ରାମଚନ୍ଦ୍ର,
ଗୁରୁଦେବ,
ଆମକୁ ଦେଖି ନାବିକ ତା ନାଁ ପାଇଁ ନଈ ମଝିକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ଥରେ ଡାକୁନ।
ଆରେ ନାବିକ, ଆରେ ତୁମ ନୌକା ନେଇ ଏ କୂଳକୁ ଆସ। ଆରେ ତୁମେ ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାଗୁରୁ, କହୁଛି ପରା ଡଗରା ନା, ପାଣି ଗଳୁଛି ପାଣି, ମତେ କାହିଁକି ଭାରି ଡର ମାଡୁଛି।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁ ନାହିଁ, ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚାଲୁ ଅଛ ନାବିକ।
ନାଇଁ ନାଇଁ ମହାଗୁରୁ, କହୁଛି ପରା ଡଗରା ନା, ମତେ କାହିଁକି ଭାରି ଡର ମାଡୁଛି।
ଆରେ କଥା ଶୁଣ ନାବିକ, ଆରେ ତୁମେ ଆମକୁ ଦେଖି ଏମିତି ଡରୁଛ କାହିଁକି?
ଯାଉଛି ଯାଉଛି ମହାଗୁରୁ।
କୋଟି ଜୁହାର। କି ହୋ, ମୁଁ ପରା ଶୁଣିଲି ଆପଣ ପାଦ ବଢାଇ ଦେଲେ ଏବଂ ସାଙ୍ଗେ ସାଙ୍ଗେ ପଥରଟି ସ୍ତ୍ରୀ ପାଲଟିଗଲା। ତେବେ ଏଇ ନଈଘାଟର ନାବିକ, ମୋର ସେମିତି କିଛି ନାହିଁ ବାବୁ। ଯେଉଁ ପଥିକ ଆସି ନଈଘାଟରେ ପହଞ୍ଚେ, ମୁଁ ତାକୁ ପାରି କରିଦିଏ। ଆଉ ଯିଏ ଯାହା ପଇସା ଦିଏ, ସେଥିରେ ମୋର କୁଟୁମ୍ବ ପୋଷେ। ମୋର ସେମିତି କିଛି ନାହିଁ ବାବୁ। ଯଦି ଆପଣଙ୍କ ପାଦ ମୋ ଡଙ୍ଗାରେ ପଡ଼ିବ, ତାହେଲେ ମୁଁ କେମିତି କରିବି କହିଲେ ବାବୁ? ନାଇଁ ନାଇଁ, କେମିତି କରିବି? ଆରେ, ପାଷାଣଟି ନାରୀ ହେଲା ବୋଲି ତୁମର କାଠର ଡଙ୍ଗାଟି ନାରୀ ପାଲଟିଯିବ, କିଏ କହିପାରିବ? ଜଗତେ ପଡ଼ିଛି ଓରେ ହୋ, ଜଗତେ ପଡ଼ିଛି ଓରେ, ଜଗତେ ପଡ଼ିଛି ଓରେ ହୋ, ଜଗତେ ପଡ଼ିଛି ଓରେ। ରାମ ପାଦ ଧୂଳି ପଡ଼ିଥାଏ ପରି, ରାମ ପାଦ ଧୂଳି ପଡ଼ିଥାଏ ପରି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡ଼ିছে ଓରେ ହୋ, ଜଗତେ ପଡ଼ିছে ଓରେ।
ହଁ, ପାଷାଣୀ ନାରୀ ହୋଇଛି, ଏଥିରେ ତୁମଟି ଦୋଷ କାହିଁକି ନାବିକ? ତୁମେ କାହିଁକି ତୁମ ନୌକାରେ ଆମକୁ ପାରି କରିପାରିବ ନାହିଁ?
କେମିତି ପାରି କରିବି ଗୋସାଇ? ମୋ ଡଙ୍ଗା ପରା କାଠରେ ତିଆରି। କାଠ ପାଷାଣ ତ ଏକା ହୋ, କାଠ ପାଷାଣ ତ ଏକା, କାଠ ପାଷାଣ ତ ଏକା ହୋ, କାଠ ପାଷାଣ ତ ଏକା। ମୋ କାଠର ତରି ହେବ ଯେବେ ନାରୀ, ମୋ କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ଲୋକ, ଜଗତେ ପଡ଼ିছে ଓରେ, ଜଗତେ ପଡ଼ିছে। ପାଷାଣ ଯେବେ ନାରୀ ହେଲା, ମୋ କାଠର ନୌକା ଖଣ୍ଡିକ ନାରୀ ହେବ କେମିତି?
ତୁମର ଭ୍ରାନ୍ତ ଧାରଣା ନାବିକ। ଗୌତମଙ୍କର ଅଭିଶାପରେ ଅହଲ୍ୟା ପାଷାଣୀ ହୋଇଥିଲେ, ବତ୍ସ ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କଲେ।
କିଏ କହିପାରିବ ମୋ ନୌକା ଖଣ୍ଡିକ ଉପରେ କାହାର ଅଭିଶାପ ନଥିବ ବୋଲି? ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ଏତିକି ଗୁହାରି ହେନ, ଜଗତେ ପଡ଼ିছে ଓରେ, ଜଗତେ ପଡ଼ିছে ଓରେ, ଜଗତେ ପଡ଼ିছে ଓରେ ହୋ, ଜଗତେ ପଡ଼ିছে ଓରେ। ହେଲେ ମୁଁ ପଛେ ତୁମ ଦୁଇ ଜଣଙ୍କୁ ପାରି କରିଦେବି ଗୋସାଇ, ରାମଚନ୍ଦ୍ରଙ୍କୁ ପାରି କରିପାରିବି ନାହିଁ।
ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି ତୁମେ ଏକଥା କହିପାରୁଛ ନାବିକ?
ହଁ, ଦେଖୁଛି ତ କେମିତି ସ୍ୱର୍ଗରୁ କିଏ ଜଣେ ଦେବତା ଓହ୍ଲାଇ ଆସିଛନ୍ତି, ଦେଖିଲେ ଆଖି ଲାଖି ଯାଉଛି। ଆଚ୍ଛା ଗୋସାଇ, ପାଦ ଧୂଳିରେ ତ ଏତେ କଥା, ଆଗ ମୋ ମହାପ୍ରଭୁଙ୍କର ପାଦ ଧୋଇ ଦେଇ ଗାମୁଛାରେ ପୋଛିଦେବି, ତେବେ ଯାଇ ମୁଁ ତୁମକୁ ପାରି କରିବି। ଆସ ଆସ ମହାପ୍ରଭୁ, ପାଦ ବଢାନ୍ତୁ।
ତୁମେ ମୋର ପାଦ ଧୋଇଲ ନାବିକ?
ବଡ଼ନ୍ତୁ ମାତୃ, ଆସ। ତୋ ଚରଣ ବାଲେ ହେବେ ବୋଳିରେ କାଳିଆ, ମଣିମା ଶୁଣ ଗୁହାରେ, ମଣିମା ଶୁଣ ଗୁହାରେ। ତୋ ଚରଣ ବାଲେ ହେବେ ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅଗାଧ ଜଳରେ, ତୋର ଭରସାରେ ଅଗାଧ ଜଳରେ, କାହିଁ ମୋନା କାଉରିଆରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛ।